ତମେ ଲକ୍ଷେ ଟଙ୍କା ମାଗିଥିଲ, ଦେଲି। ଆଉ 9 ଲକ୍ଷ ଟଙ୍କା ଅଧିକା କାହିଁକି ଦେଲି?
କାହିଁକି?
ମୋ ସାନ ଭାଇ ପାଗଡ଼ ଦଉଡ଼ିରେ ତମକୁ ବାନ୍ଧି 9 ଦିନ ଯାକ ତମେ ସେ ଚୌକିରେ ବନ୍ଧା ହେଇକିନା ରହିବ। ସେଇ ଦଉଡ଼ିରେ ଜବରଦସ୍ତ ବନ୍ଧା ହବ, ପ୍ରତ୍ୟେକ ଦିନ 9ଟା ଲେଖା ଦୁମ୍ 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 କଷିକିନା ମାଡ଼ ଦବ, ତାହେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ସେଇଥିପାଇଁ ମୁଁ 9 ଲକ୍ଷ ଟଙ୍କା ଅଧିକା ଦେଇଛି।
ଭାଇ, ମୁଁ ପା ତମ ସୁନା ଗେଲା ଭଉଣୀ।
ଭାଇ ଭଉଣୀ କହ କାହାଣୀ, ମୋ ଭଉଣୀଟା ରାଇଜ ରାଣୀ, ବାନ୍ଧି ଦିଅ ତାକୁ ଦଉଡ଼ି ଆଣି।
ନାଇଁ।
ପହର ପକ ବାଡି ଟାଣି।
ନାଇଁ।
ନା ନୁହେଁ ମମତା, ହଁ। କାହିଁକି କହିଲ? ବଡ଼ ଭାଇଙ୍କର ଆଦେଶ ଶିରୋଧାର୍ଯ୍ୟ। ତମେ ଜମା ବ୍ୟସ୍ତ ହୁଅନି, ଭାଇ ଗଲା ପରେ ମୁଁ ତମକୁ ଖୋଲିଦେବିନି। ଖାଲି ମିଛ ନାଟକ କରୁଛି ତାଙ୍କ ସାମ୍ନାରେ। ବସ, ଏଇଟା ଦିଅ, ଚିରି ଯିବ, ଚିରି ଯିବ, ମୋ ପାଖରେ ଥାଉ। ବସ ବସ।
ନାଇଁ।
ହଁ।
ନାଇଁ।
ଆରେ ଭାଇ ପରା କହିଛନ୍ତି, ଭାଇଙ୍କ ଆଦେଶ ପରା। ବସ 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 ବସ।
ନାଇଁ।
ହଁ, ତମେ ପୁଣି ବାନ୍ଧିଲ, ମୁଁ କିଛି କହିଲି କି ତମକୁ?
ନାଇଁ।
ଆରେ ହଁ, ଏ ହଁ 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 ଲୋ।
ୱାଓ, ଏଥର ଯାଇକି ହେଲା।
ଆକୁ ହିଁ କହନ୍ତି ରଜା ମାର୍କା welcome. ଆଉ ଯିଏ ଆସିବ ତାକୁ ପୁରା ନଙ୍ଘା ନାଗିବା ଦରକାର।
ଏଇ ଚୁପ୍, କଣ ଲେଙ୍ଗେ ଲେଗିଏ।
ତାକୁ ବନ୍ଦାପନା କରିବା ଦାୟିତ୍ୱ ଅଛି ମୋର।
ଆଉ ମୁଁ ଯାହା କହିବା କଥା ମୋତେ ରୋହି ମ୍ୟାଡ଼ାମ କହିସାରିଛନ୍ତି।
ଯୋଉ ତ କହିବା ଲୋକଟା ଜେନେରେଟର ଷ୍ଟାର୍ଟ ହେଲା ଭଳିଆ ତଣ୍ଟିଟା ଘଡ଼ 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 ହଉଥିବ। କହିଲେ କଣ ମୁଁ କହିବି?
ଐଶ୍ୱର୍ଯ୍ୟା ଦିଦିଙ୍କ ଭଳିଆ ମରିବାକୁ ଚାହୁଁଛ କି? ଦେଖିବ, ଔଷଧ ସାଙ୍ଗେ ସାଙ୍ଗେ ମିଶେଇଦେବି।
କବିତା, କହିଲ କ'ଣ କହିବ?
Hariom nursing home welcome come you Anuradha.
କି କମ୍ କମ୍ କହୁଛି କିଲ?
Welcome କମ୍।
ମଣିଷ ନା ଏକ ମେସିନ୍ ଭାଇ, ଗୋଟାଏ କଥାକୁ ଦି ଦି ଥର କହୁଛି।
ଆରେ, ଅନୁରାଧାଙ୍କ ଆସିବା ଟାଇମ୍ ହେଇଗଲାଣି, ସମସ୍ତେ ରେଡି ତ?
ପୁରା ରେଡି।
ମାମୁଁ, ଆପଣ ଡକ୍ଟର ଅନୁଭବକୁ ଫୋନ୍ କରିଥିଲେ ତ?
ହଁ, ଏଇ 30 ମିନିଟ୍ ତଳେ କଲ୍ କରିଥିଲି, ବଟ୍ ଏବେ ସେ କାହିଁ ଫୋନ୍ ରିସିଭ୍ କରୁନାହାନ୍ତି।
ସେ ବୋଧେ ଡ୍ରାଇଭ୍ କରୁଥିବେ, ଆସିକି ପହଞ୍ଚିଯିବେ।
ସମୟ ଯେତେ ପାଖେ ପାଖେ ଆସୁଛି, ମୋ ଛାତିର ଧକ୍ ଧକ୍ଟା ବଢ଼ି ବଢ଼ି ଯାଉଛି। ଧକ୍ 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 ଧକ୍। ମୋ ଜୟାପ୍ରଦା ଆସିବ ଆଉ ଏ କଳସ ଡେଇଁକି ଭିତରକୁ ଯିବ। ତା ହାତରେ ନାଲି ନାଲି ଚୁଡ଼ି, ମଥାରେ ମୁରୁଜ ଭଳିଆ ସିନ୍ଦୁର। ଆସିକି ପ୍ରଥମେ ମତେ କୁଣ୍ଡେଇବ।
ୱାଣ୍ଡରଫୁଲ।
ଆସିଗଲା। ଥାଳିଟା ମତେ ଦିଅ। ଏଇ ସମସ୍ତେ ହୁସିଆର, ତାକୁ ଠିକ ମଝିକୁ ଆଣିବ, ହେଲା? ସେ ଯେମିତି ଏଇ କଳସ ଡେଇଁକି ଭିତରକୁ ଯିବେ। ଓକେ, ହେଲା? ରେଡି? ସମସ୍ତେ ରେଡି?
ୱାଣ୍ଡରଫୁଲ।
ସମସ୍ତେ ଏକା ସ୍ୱରରେ ମୋ ପରେ welcome କହିବ। ରେଡି? ସେ ଆସିବା ଆଗରୁ ସମସ୍ତେ କହିବା ଆରମ୍ଭ କରିଦିଅ, ଆମ ସିନ୍କୁ ଟିମ୍କୁ ମିଳିଯିବ। ରେଡି ତ? ୟେସ୍। ଅନୁରାଧା ଭାବି,
welcome, welcome.
Anuradha ଭାବି,
welcome, welcome.
Anuradha ଭାବି,
welcome, welcome.
ରୋହି, ଅକ୍ସିଜେନଟା ଲଗାଅ।
ସାଇକୋପାମ୍ ଦିଅ। ଓହୋ, ଏଇଟା ନୁହେଁ, ମତେ ହିଁ ଯିବାକୁ ପଡ଼ିବ।
ମୋ ଜୟପ୍ରଦା ଆସିବ ଆଉ ଏ କଳସ ଡେଇଁକି ଭିତରକୁ ଯିବ। ତା ହାତରେ ନାଲି ନାଲି ଚୁଡ଼ି, ମଥାରେ ମୁରୁଜ ଭଳିଆ ସିନ୍ଦୁର। ଆସିକି ପ୍ରଥମେ ମତେ କୁଣ୍ଡେଇବ।
ଭାଉଜ, ଭାଇକି କହିଦେଇକି ଆସିଥିଲେ ଭଲ ହେଇଥାନ୍ତା।
ଆରେ ବାବା, ସରପ୍ରାଇଜଟା ତାହେଲେ କ'ଣ ରହିଲା? ତାଙ୍କ ସ୍ତ୍ରୀ ଭଳିଆ ଦେଖାଯାଉଥିବା ଆଉ ଗୋଟେ ଝିଅକୁ ନେଇ ଠିଆ କରିଦେବି, ତାପରେ ତାଙ୍କୁ କହିବି ଚିହ୍ନ ୟା ଭିତରୁ ତମ ସ୍ତ୍ରୀ କିଏ। କେମିତି ମଜା ଲାଗିବ
ଏ ଦେଖୁନ, ଭାଇ କଥା ପଢୁ ପଢୁ ଭାଇ ଫୋନ୍ କଲାଣି।
କଥା ହୁଅ।
ହଁ ଭାଇ, ହଁ କହ।
ଆରେ ତୋ ଭାଉଜ କ'ଣ ପେସେଣ୍ଟ ହେଇଗଲା କିରେ? ତାକୁ ହସ୍ପିଟାଲ କାହିଁ ନେଇଛୁ?
ଆରେ ବାବା, ମୋ ଜବ୍ ସେକ୍ଟରଟା କ'ଣ ସେଇଟା ଭାଉଜ ଜାଣିବା ଦରକାର ନା।
ନିହାତି ଜାଣିବା ଦରକାର। ଶୁଣ, ମୋର ଗୋଟିଏ ବୋଲି ସ୍ତ୍ରୀ, ସହି ସଲାମତ ଘରେ ଆଣି ପହଞ୍ଚେଇ ଦେବୁ, ଠିକ ଅଛି?
କ'ଣ ହେଇଛି? ମୋ ବିନା ଘଣ୍ଟେ ବି ରହିପାରୁନ ନା କ'ଣ?
ଗୋଟେ ମିନିଟ୍ ବି ରହିହେବନି। ମୁଁ ମାଲକାନଗିରି ଟୁର୍ରେ ଯିବି। ଯିବା ଆଗରୁ ଠାକୁରାଣୀଙ୍କ ମୁହଁ ତ ଦର୍ଶନ କରିବାକୁ ପଡ଼ିବ ନା? ଶୁଣ, ଜଲ୍ଦି କାମ ସାରି ଆସ।
ହଉ ହଉ, ମୁଁ ଜଲ୍ଦି ପଳେଇ ଆସିବି।
ଦେଲ ଭାଉଜ, କେମିତି କିରେ, ମୋ କାମ ସରିଲେ ସିନା। ଦେଖ ଭାଇ, ମୁଁ ନ ଚାହିଁଲେ ଯାଏଁ ତୋ ସ୍ତ୍ରୀ ଘରେ ପହଞ୍ଚି ପାରିବନି। କାହିଁ କହିଲୁ? କାହିଁକି ମୁଁ ହେଉଛି ଡ୍ରାଇଭର, ବୁଝିଲୁ?
ହେଲା ବାବା, ତମ ଦିଅର ଭାଉଜଙ୍କୁ ପାରିହେବନି, ଜଲ୍ଦି ଆସ। ହଁ ଶୁଣ, ଭାଉଜଙ୍କୁ ଫୋନ୍ ଦେ।
ହଁ ହଉ ନେ ଭାଉଜ, ନେଲ ନେ।
କ'ଣ ହେଲା? ତମେ ବି ନା ସୁଧରିବନି। ହଉ ରଖ ଫୋନ୍। ତମେ କାହିଁ ହସୁଛ?
ବୁଝିଲ ଭାଉଜ, ଭାବିଥିଲି ଭାଇ ବାହା ହେଲା ପରେ ତାର ଦୋଷ ଗୁଡ଼ାକ ପଳେଇବ, ହେଲେ ଯାହାକୁ ସେଇଆ।
ଆଚ୍ଛା, ତମେ କ'ଣ କହୁଥିଲ? ତମେ ନ ଚାହିଁଲେ ମୁଁ ଘରକୁ ଯାଇପାରିବିନି।
ହଁ, ସିଧା କଥା।
ଓଢ଼ଣା ଦେଇଛି ବୋଲି ଭାବୁଛ କ'ଣ ମୁଁ ସବୁ ଭୁଲିଗଲିଣି? ଆଜି ବି ଷ୍ଟେରିଂ ଧରିଲେ ମାର୍କେଟ ଚମକିବ।
ସିଓର ତ?
ସିଓର।
ଚାଲ ନିଅ, ଧର ତମ ଚାବି। ହଁ ଭାଇ, ହଁ, କ'ଣ ହେଲା କହୁନୁ?
ଭାଉଜକୁ ଫୋନଟା ଦେଲୁ। ଆରେ ତୁମ ଭାଇ ନା ଦୁଶ୍ମନ? ଦେ ଫୋନ୍ ଦେ।
ଭାଇ, ମୁଁ ଓଟିରେ ଅଛି ରେ।
ଶୁଣ, ମୁଁ ଅଧଘଣ୍ଟା ପରେ ଫୋନ୍ କରିବି, ସେତେବେଳେ ମୋତେ ଓଟି ଫୋଟି ଦେଖେଇବୁନି, ହେଲା?
ତୁ ବ୍ୟସ୍ତ ହନା।
ଆରେ ବ୍ୟସ୍ତ ହନା ମାନେ? ଆରେ ମୁଁ ପୁରା ଟୁର୍ରେ ପଳେଇବି, ଯିବା ପୂର୍ବରୁ ଟିକେ ଭାଉଜ ସାଙ୍ଗରେ କଥା ହେବିନି? ଆରେ ମୁଁ ସେତିକି ବେଳୁ ତା ନମ୍ବର ଟ୍ରାଏ କରୁଛି, ତା ନମ୍ବର ସୁଇଚ୍ ଅଫ୍ ଆସୁଛି। ଆଚ୍ଛା ଶୁଣ, ମୁଁ ଅଧଘଣ୍ଟା ପରେ ଭିଡ଼ିଓ କଲ୍ କରୁଛି, ତୁ ଭାଉଜକୁ ଦେବୁ, ତା ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ହଉ ହଉ ହଉ, ଠିକ୍ ଅଛି।
ତମ ଭାଉଜ କେମିତି ଅଛନ୍ତି?
ଜମାରୁ ଭଲ ନାହାନ୍ତି ଶ୍ରୀଦେବୀ, ଭେରି ସିରିୟସ୍ କଣ୍ଡିସନରେ ସେ ଅଛନ୍ତି। I am hopeless, Sridevi, hopeless.
ଯାହା ବି ହେଲା ମୋ ପାଇଁ ହେଲା। ମୁଁ ଗୋଟେ ହତ ଭାଗିନୀ, ଅଲକ୍ଷଣୀ। ଯାହା ବି ହେଇଛି ମୋ ପାଇଁ ହେଇଛି।
ଆରେ ନା ନା, ତମେ ସେମିତି କାହିଁ ଭାବୁଛ?
ନାଇଁ ସାର୍, ମୁଁ ଜିଦ୍ ଧରିଲି ବୋଲି ତମେ ତମ ଭାଉଜଙ୍କୁ ନେଇକି ଆସୁଥିଲ, ଆଉ ଶେଷରେ।
ଆରେ ଏଥିରେ ତମର କ'ଣ ଦୋଷ? ଦୋଷ ତ ମୋ ଭାଉଜଙ୍କ ଭାଗ୍ୟର। ଆମ ପରିବାର ଏମିତି ହତଭାଗ୍ୟ ଯେ ଆମେ ଯାହାକୁ ଯେତେ ଭଲ ପାଇଲୁ, ଭଗବାନ ଆମଠୁ ତାଙ୍କୁ ଛଡ଼େଇ ନିଅନ୍ତି।
ନାଇଁ ସାର୍, ସେମିତି କୁହନ୍ତୁନି। ମୋ ଜୟପ୍ରଦାଙ୍କର କିଛି ହେବନି। ମୁଁ ମରିବା ପାଇଁ ଆଉ 42 ଦିନ ବାକି ଅଛି। ଦେଖିବେ, 42 ଦିନ ଭିତରେ ସେ ନିଶ୍ଚୟ ଭଲ ହେଇଯିବେ। ମୁଁ ତାଙ୍କର ଯତ୍ନ ନେବି।
ସେ ସମୟ ହୁଏତ ଆମ ହାତରେ ଆଉ ନାହିଁ ଶ୍ରୀଦେବୀ। ଏସବୁ ଖାଲି ମନକୁ ବୁଝେଇବାର ବାଟ ଶ୍ରୀଦେବୀ। ମୁଁ ଖାଲି ଭାବୁଛି ଏସବୁ କଥା ମୁଁ ମୋ ଭାଇକି କେମିତି କହିବି, ମୋ ଘର ଲୋକଙ୍କୁ ମୁଁ କ'ଣ କହିକି ବୁଝେଇବି।
ଦେଖ ବାପା, ବିପଦ ବେଳେ ଧୈର୍ଯ୍ୟ ଧରିବା ହେଉଛି ମଣିଷର ଧର୍ମ। ଆଉ ତା ଛଡ଼ା ତମେ ତ ପାଠ ପଢ଼ିଛ, ମୁଁ ତମକୁ ଅଧିକା କ'ଣ ବୁଝେଇବି?
ସବୁ ବୁଝୁଛି, ବୁଝୁଛି ମୁଁ, ହେଲେ ମୁଁ ମୋ ନିଜକୁ ବୁଝେଇ ପାରୁନି। ମୋତେ ଲାଗୁଛି ଯେମିତି ମୋ ପାଦ ତଳୁ ମାଟି ଖସି ଯାଉଛି। ଆଗକୁ ଯିବାକୁ ରାସ୍ତା ନାହିଁ କି ପଛକୁ ଫେରିବାକୁ ରାସ୍ତା ନାହିଁ।
ଆଇ, ଏସବୁ କେମିତି ହେଇଗଲା? ଯମ ତ ମତେ ନେବା କଥା। ମତେ ଲାଗୁଛି ଯମ ବୋଧେ ଜୟପ୍ରଦାକୁ ଭୁଲରେ ଶ୍ରୀଦେବୀ ଭାବି ଦେଇଛି।
ତୁ ଏମିତି କ'ଣ କହୁଛୁ ରେ ମା? ତୁ ପରା ମୋ ଜୀବନ।
କାହା ଜୀବନ କାହା ହାତରେ ନାହିଁ ଆଈ। ଆମେ ତ କେବଳ ମୋହ ମାୟା ସଂସାରରେ ବାନ୍ଧି ହେଇଛେ।
ଦେଖ ମା, ସେଇ ମାୟା ଟିକେ ଅଛି ବୋଲି ତ ଆମେ ମଣିଷ। କିଛି ହବନି, କିଛି ହବନି ତୋ ଡୁପ୍ଲିକେଟକୁ। ମୋ ଜଗନ୍ନାଥ ତାକୁ ଘଣ୍ଟ ଘୋଡ଼େଇକି ରଖିବେ, ଆଉ ତତେ ବି ତାଙ୍କ ଆଶୀର୍ବାଦରେ ବାନ୍ଧିକି ରଖିବେ। ସେ ଆମ ପ୍ରତି କେବେ ବି ନିଷ୍ଠୁର ହେବେନି ମା, କେବେ ବି ନୁହେଁ।
ସତ କହୁଛୁ?
ହଁ ମା।
ଶ୍ରୀଦେବୀର ଡୁପ୍ଲିକେଟକୁ ଜଲ୍ଦି ଭଲ କରିଦିଅ ଠାକୁରେ। ଆମେ ସମସ୍ତେ ଶ୍ରୀଦେବୀ ମୁହଁରେ ହସ ଦେଖିବାକୁ ଚାହୁଁ।
ହେ ପ୍ରଭୁ, ମୁଁ ତମ ପାଖେ ଦୀପ ଜାଳି ଅନୁରୋଧ କରୁଛି, ତମେ ଯଦି ସତରେ ଥିବ ତାହେଲେ ଶ୍ରୀଦେବୀର ଡୁପ୍ଲିକେଟକୁ ଭଲ କରିଦେବ।
ଠାକୁରେ, ଶ୍ରୀଦେବୀ ଦିଦିଙ୍କୁ ଆଉ ଦୁଃଖ ଦିଅନ୍ତୁନି।
ଶ୍ରୀଦେବୀ ଦିଦି କାନ୍ଦିଲେ ଆମେ ସମସ୍ତେ କାନ୍ଦିବୁ। ତମେ କଣ ଖୁସି ହବ ଠାକୁରେ?
ତମମାନେ ଏଇଠି ଦୀପ ଜଳେଇକି କାହିଁ ବସିଛ?
ଜୟା ମାଉସୀ ଆଙ୍କୁ ଡାକି ତତେ ଭଲ କରିଥିଲା। ତୋ ଡୁପ୍ଲିକେଟକୁ ଭଲ କରିବା ପାଇଁ ଆଙ୍କୁ ଡାକିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ।
ମୋ ଡୁପ୍ଲିକେଟ୍ ଭଲ ହେଇଯାଉ ବୋଲି ତମମାନେ କାହିଁ ଚାହୁଁଛ?
ତମ ମୁହଁରେ ହସ ଫୁଟିବ ସେଇଥିପାଇଁ।
ତମକୁ ବିଷ ଦେବାକୁ ଚେଷ୍ଟା କରି ଅନେକ ଅନୁତାପ ନିଆଁରେ ଜଳି ସାରିଲିଣି ଦିଦି। ଏବେ ତମ ପାଇଁ ଦୀପଟେ ଜାଳିବାକୁ ଆସିଛି। ତମେ କ'ଣ ମୋତେ ମନା କରିବ?
ତତେ କାହିଁ ମନା କରିବି? ତୁ ମୋ ଭାଇ ଭଳିଆ। ଅଭାବ ଯେତେବେଳେ ଉଇ ହେଇକି ଚରିଯାଏ, ସେତେବେଳେ ମଣିଷକୁ ଠିକ୍ ଭୁଲ ଦେଖାଯାଏନି। ମୁଁ ସେ ପଛ କଥା ଭୁଲି ସାରିଛି। ମୁଁ ବି ତମମାନଙ୍କ ସାଙ୍ଗରେ ବସିକି ଦୀପ ଜାଳିବି। ଦେଖିବ ଯମ କେମିତି ଆସିକି ମୋ ଡୁପ୍ଲିକେଟ୍କୁ ନେବ।